ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସେ ନାମଟିକି ସମସ୍ତେ ଧରନ୍ତି। ସିଧା ପ୍ରସାରଣରେ ଆପଣ ଜୟ ଜଗନ୍ନାଥ ଟିଭିର ସିଂହଦ୍ୱାରର ଦୃଶ୍ୟ ସହିତ ରଥ ଖଳାର ସବୁ ଜିନିଷ, ସବୁ କାମ ଦେଖୁଥିଲେ। ରଥ ଖଳା ଭିତରେ ଆପଣ ରହିଥିଲେ। ସେଇ ରଥ ଖଳାରୁ ପୁଣି ଆପଣମାନଙ୍କୁ ସ୍ୱାଗତ କରିବି। ପ୍ରତିଦିନ ରଥ ଖଳାରୁ ରଥ ନିର୍ମାଣ ସମ୍ପର୍କରେ, ରଥର ଅଗ୍ରଗତି ସମ୍ପର୍କରେ ଏବଂ ରଥ ସେବକଙ୍କ ବିନ୍ଧାଣୀମାନଙ୍କ ସହିତ ଏ ଯେଉଁ ସ୍ୱତନ୍ତ୍ର ସାକ୍ଷାତକାର ହୁଏ, ନିଶ୍ଚିତ ଭାବରେ ବଡ଼ ଆନନ୍ଦଦାୟକ ଏବଂ କିଛି ଜାଣିବାକୁ ମିଳିଥାଏ। ଆପଣମାନେ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭିର ସମସ୍ତ କାର୍ଯ୍ୟକ୍ରମ ଭିତରେ କେତେବେଳେ ରଥ ଖଳାରୁ ସିଧା ପ୍ରସାରଣ ଟିକେ ଆସିବ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ସେଇ କଥା ପ୍ରସାରିତ କରିଥାଉ। ଅନେକ କଥା ଅଛି ଜାଣିବା ପାଇଁ, ଆପଣ ଏ ରଥ ନିର୍ମାଣ ସମ୍ପର୍କରେ ଜାଣିବେ। ସବୁଠୁ ବଡ଼ କଥା, ରଥ ତ ନିର୍ମାଣ ଆରମ୍ଭ ହୋଇଯାଇଛି, ଚକା କାମ ଆଗ ଆରମ୍ଭ ହେଉଛି। କାଲି ନନ୍ଦିଘୋଷ ରଥ ସମ୍ପର୍କରେ ଆପଣ ଜାଣୁଥିଲେ। ଆଜି ସେମିତି ଆମେ ବଳଭଦ୍ରଙ୍କର ରଥ ତାଳଧ୍ୱଜ ରଥ ସମ୍ପର୍କରେ ଜାଣିବା, କ'ଣ କେମିତି କାମ ଚାଲିଛି। ତାଙ୍କର ବି ମୁଖ୍ୟ ବିଶ୍ୱକର୍ମା ସେବକ, ପ୍ରତି ରଥର ବିଶ୍ୱକର୍ମା ମୁଖ୍ୟ ବିଶ୍ୱକର୍ମା ଥାଆନ୍ତି। ବଳଭଦ୍ରଙ୍କର ବିଶ୍ୱକର୍ମା ସେବକଙ୍କ ସହିତ ଆମେ ସାକ୍ଷାତ କରିବା ଏଇ ରଥକଳାରୁ ଆଜିର ରଥକଳା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆସନ୍ତୁ, ସ୍ୱାଗତ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆପଣମାନେ ଆମ ସହିତ ଟିକେ ସହଯୋଗ କରିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତବନ୍ଧୁମାନଙ୍କ ପାଇଁ ଆପଣ ଯେମିତି ବିଗତ ବର୍ଷରେ ଅନେକ କିଛି କଥା କହିଛନ୍ତି, ସେ କଥା ଭକ୍ତଙ୍କ ମନକୁ ଛୁଇଁଛି, ମନକୁ ପାଇଛି। ରଥ କାମ ତ ଆରମ୍ଭ ହେଇଯାଇଛି, ଚକା କାମ ଚାଲିଛି। ଯେହେତୁ ଆପଣ ତାଳଧ୍ୱଜ ବଳଭଦ୍ରଙ୍କର ମୁଖ୍ୟ ବିଶ୍ୱକର୍ମା ସେବକ, ପ୍ରଥମେ ଟିକେ କହିବେ ଆମର ଭକ୍ତବନ୍ଧୁମାନଙ୍କୁ, ରଥ ଖଳା ଆପଣମାନେ ଯେତେ ନିୟୋଜିତ ସେବକମାନେ ରୁହନ୍ତି ରଥ କାମ କରିବା ପାଇଁ, ଆପଣ ମନ ଭିତରେ ଆପଣଙ୍କର ଇଷ୍ଟ ଦେବୀ ଏ ରଥ କଳାର ସମସ୍ତ ସୁରକ୍ଷା ଦାୟିତ୍ୱ କାହା ଉପରେ ରହିଥାଏ?
ଇଏ ରଥ କାମ ଆଜ୍ଞା, ଏଠି ଯେଉଁ ମା ଚର୍ଚ୍ଚିକା ଅଛନ୍ତି, ବହୁ ଆବଲ୍ୟରୁ ଠାକୁରାଣୀ ଅଛନ୍ତି ରଥ ତିଆରି ହେବା ପୂର୍ବରୁ। ତେଣୁକରି ରଥ ତିଆରି ସମୟରେ ଆମର ଟେମ୍ପୁଲ ଅଫିସ୍ ସାମ୍ନାରେ ତିନି ଖଣ୍ଡ ଗୁଜ କାଠ ପଡ଼ିଥାଏ। ସେଇ ଗୁଜ କାଠକୁ ଅନୁକୂଳ କରିବା ପାଇଁ ପୁରୋହିତମାନେ ସବୁ ଥାଆନ୍ତି। ମାଣା ସେବକ, ଭୋଇ ସେବକ, ରୂପକାର ସେବକ, କମାର ସେବକ, ଏ ସମସ୍ତେ ମଧ୍ୟ ସେଠି ଉପସ୍ଥିତ ଥାଆନ୍ତି। ଏମାନେ ଥିବା ଭିତରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିକି, ସେ ଆଜ୍ଞାମାଳ ଆସି ଧରିକି ସାଆନ୍ତମାନେ ତିନି ସାଆନ୍ତ ଠିଆ ହେଇଥିବେ, ତିନି ସାଆନ୍ତ ଠିଆ ହେଇଥିବେ। ସେ ଠିଆ ହେଲା ଭିତରେ ସେତେବେଳେ ଆଗ ସେ ପାଟକନା ଟିକେ ଆମେ ନେଇକି, ଗୋଟେ ପାଟକନା ଆମକୁ ଦିଆଯାଇଛି, ତିନିଟାକୁ ତିନିଟା ପାଟକନା। ସେ ପାଟ ଲୁଗାକୁ ଆମେ କାଠ ଉପରେ ସଜେଇକି ଥୋଉ। ସେ ଆଜ୍ଞାମାଳକୁ ସାଆନ୍ତ ସେଇ ଆଜ୍ଞା କାଠ ଦେହରେ ଥୁଅନ୍ତି, ପାଟ ଦେହରେ ଥୋଇଦେବେ। ଥୋଇଦେଲା ପରେ ଏଠି ଶାଢ଼ୀ ବନ୍ଧା କାର୍ଯ୍ୟଟା ଆଗ ଆରମ୍ଭ ହୁଏ। ସମସ୍ତଙ୍କର ଶାଢ଼ୀ ବନ୍ଧା କାମ ସରିଗଲା ପରେ ଠାକୁର ସେଠି ଠିଆ ହେଇଥିବେ। ତାପରେ ଇଆଡ଼େ ଶାଢ଼ୀ ବନ୍ଧା ଆରମ୍ଭ ହେଇଯିବ। ଶାଢ଼ୀ ବନ୍ଧା ସରିଲା ପରେ ସେ ମା ଚର୍ଚ୍ଚିକା ଠାକୁରାଣୀଙ୍କ ପାଖକୁ ସେ ମାଳ ଟିକେ ନେଇକି ଆମେ ଯାଇ ମାଆଙ୍କୁ ମୁଣ୍ଡିଆ ମାରି ତାଙ୍କୁ ସମର୍ପଣ ଦିଉ। ସେ ମାଳକୁ ମା ଲାଗି ହୁଅନ୍ତି। କାହିଁକି ଲାଗି ହୁଅନ୍ତି ନା, ମା ଆମର ଏଠି ଚର୍ଚ୍ଚିକା ମା ଆମର ଏଠି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଏଠି ଅଛନ୍ତି। ପ୍ରଭୁଙ୍କର ନିର୍ଦ୍ଦେଶରେ ରଥ କାମ ଚଞ୍ଚଳ କେମିତି ସରିବ, କେମିତି ସୁରୁଖୁରୁରେ ହେବ, କେମିତି ବିଘ୍ନ ହେଇକିରି ହେବ, ସେମିତି କାର୍ଯ୍ୟରେ ମା ଅନେଇଛନ୍ତି। ତେଣିକି ମା ଭରସାରେ ମାଆକୁ ମୁଣ୍ଡିଆ ମାରି, ମାଆକୁ ଇଏ କରି ଦୀପ ଧୂପ ଦେଇ ପୂଜା କରି ଆମେ ଯାଇକି ମାଳଟି ଧରିକି ଆମେ ରଥ ଚାଳିରେ ଆସିକିରି ଗୋଟେ ଅନୁକୂଳ ଅଛି। ସେ ତୁମ୍ବ ଆମର କେଉଁ ତୁମ୍ବ ହେବ, କେଉଁ ତୁମ୍ବ ନ ହେବ, ସେଇଟାକୁ ଆମେ ଦେଖିକିରି ସୂତା ମାରି ଚିହ୍ନ ଦେଇକି ଯାଉ। ତା ପରଦିନ ଆସିକିରି ଆମେ ଏଠି ସେ ତୁମ୍ବ କାର୍ଯ୍ୟ, ହଣାହଣି କାର୍ଯ୍ୟ ଆରମ୍ଭ କରୁ।
ନିଶ୍ଚିତ ଭାବରେ କାର୍ଯ୍ୟ କ'ଣ ସେ ପର୍ଯ୍ୟାୟକୁ ଆମେ ନିଶ୍ଚିତ ଭାବରେ ଯିବା, କିନ୍ତୁ ଆପଣମାନଙ୍କର ଯେଉଁ ମନର ଭାବନା, ମନ ଭିତରେ ଯେଉଁ ଆରାଧ୍ୟା ଦେବୀ ଚର୍ଚ୍ଚିକାଙ୍କୁ ରଖି ଆପଣ ପ୍ରଭୁଙ୍କର ରଥ ନିର୍ମାଣରେ ଲାଗି ପଡ଼ନ୍ତି ଏବଂ ଏ ବିଶ୍ୱାସ ଅଛି ମା ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କର ସୁରକ୍ଷିତ ଭାବରେ ବା ଆପଣ ମାଆଙ୍କର କରୁଣା ଆଶୀର୍ବାଦ ପାଇକି କୌଣସି ପ୍ରକାର ବିଘ୍ନ କାର୍ଯ୍ୟ ଭିତରେ ଆପଣ ଆସେନି। ଏତେ ହାତ ହତିଆର ଚାଲୁଛି, ସବୁକିଛି ମା ପଣତ କାନିରେ ଆପଣଙ୍କୁ ରଖିଥାନ୍ତି।
ନାଇଁ, ସେଇଟା ମାନିବାକୁ ପଡ଼ିବ। ପ୍ରଭୁ ଜଗନ୍ନାଥ, ବଠାକୁରୀ, ସୁଭଦ୍ରା ମା, ବାକି ସବୁ ବସୁଛନ୍ତି, ପ୍ରଭୁ ସୁଦର୍ଶନ, ଇଏ ସବୁ କାମରେ ସାହାଯ୍ୟ ତାଙ୍କର, ତାଙ୍କର ନିର୍ଦ୍ଦେଶରେ ସବୁ କାମ ଏଠି ହେଉଛି। ଏଠି କେହି ମୁଁ କରୁନି। ଏଠି ମୁଁ ଗୋଟେ ମାହାରଣା ବିଶ୍ୱକର୍ମା ସେବକ କଲି, ମୁଁ ଏଠି ରଥଟାକୁ ତିଆରି ଦେଉନି। ସେ ନିଜେ ଆସି ଆମ ଭିତରେ ଆବିର୍ଭାବ ହେଇ କାମ କରନ୍ତି। ଆଉ ମା ମଧ୍ୟ ଆମ ପଛେ ପଛେ ଅଛି। ପୁଅକୁ ଯେମିତି ମା ଜଗିଥାଏ, ସେମିତି ଆମମାନଙ୍କୁ ଜଗିକି ମାଆକୁ ଆମେ ସନ୍ତୁଷ୍ଟ ରଖିକି ତାଙ୍କର ପୂଜା ରଖିକି ଆମର ବି ମଧ୍ୟ ଏଠି ଗୋଟେ ରୋଷେଇ ହୁଏ, ମାଆକୁ ଭୋଗ ହୁଏ। ସେ ଭୋଗ ସରିଲା ପରେ ରଥ ଉପରକୁ ଆମେ ଚଢ଼ୁ।
ରଥ ଉପରେ ଚଢ଼ି କାମ କରୁ, ଯେମିତି କାହାର କିଛି ନ ହେବ, ମା ଆମକୁ ସୁରୁଖୁରୁରେ ଏ କାମ ସାରିକି ତଳକୁ ଓହ୍ଲେଇ ଦେ। ଏଇ ପ୍ରକାର ଆମେ ଶରଣ ପଶିକିରି ମା ପାଖରେ କାମ କରି ଆଜି ପର୍ଯ୍ୟନ୍ତ କୌଣସି ବିଘ୍ନ ହେଇନି। ସବୁ ସୁରୁଖୁରୁରେ ଆନନ୍ଦରେ ସବୁ କାମ ହେଇଯାଇଛି।
ପ୍ରକୃତରେ ଆପଣ ତ ରଥ ନିର୍ମାଣ ସମ୍ପର୍କରେ ଜାଣିବେ, ଅନେକ କିଛି ଅନେକ ଦିନ ରହିଛି, କିନ୍ତୁ ରଥ ଖଳାର ସୁରକ୍ଷା ଦାୟିତ୍ୱ ଆମେ ଜାଣିଛେ। ଶ୍ରୀକ୍ଷେତ୍ରର ସୁରକ୍ଷା ଅଷ୍ଟଶକ୍ତି ଅଷ୍ଟଚଣ୍ଡୀ ରହିଥାନ୍ତି, ସେମିତି ମହାପ୍ରଭୁଙ୍କର ଇଏ ରଥ ଖଳା, ରଥ ଖଳାର ସୁରକ୍ଷା ଦାୟିତ୍ୱ ମା ଚର୍ଚ୍ଚିକାଙ୍କ ଉପରେ ପ୍ରଭୁ ନିଜେ ନ୍ୟସ୍ତ କରିଛନ୍ତି। ମା ମଧ୍ୟ ସମସ୍ତ ଯେଉଁମାନେ କାରିଗରମାନେ ରୁହନ୍ତି, ଏ ରଥ ଖଳାର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ମା ତାଙ୍କ ଦୃଷ୍ଟିରେ ରଖିଥାନ୍ତି। ମା ଚର୍ଚ୍ଚିକା ମଧ୍ୟ ଏଇଠି ଅଛନ୍ତି। ଯେମିତି କୁହାଯାଏ ମା ଚର୍ଚ୍ଚିକା ଠାକୁରାଣୀ ସ୍ୱତନ୍ତ୍ର ମାଙ୍କର ମନ୍ଦିର। ଶୁଣାଯାଏ ଆପଣ ଯେତେବେଳେ କାମକୁ ଆସନ୍ତି, ସକାଳୁ ଆସିବେ କାମକୁ, ପ୍ରଥମେ ମାଙ୍କର ଦର୍ଶନ କରି ମାଙ୍କର ସିନ୍ଦୁର ଟିକେ ଲଗାନ୍ତି। ଏ କାହିଁକି?
ସିନ୍ଦୁରଟେ ଲଗେଇଲେ ଆମ ମନ ଆତ୍ମା ବୁଝେ ଯେ ଆମ ମା ତ ଆମକୁ ସାହାଯ୍ୟ କରୁଛନ୍ତି, ତେଣୁ ମାଆକୁ ଟିକେ ମୁଣ୍ଡିଆ ମାରିବା। ମୁଁ ଅବଶ୍ୟ ତା ଭିତରୁ ଯାଇପାରେନି, ଇଆଡ଼ିକି ନଜରଟା ରହେ ବେଶୀ। ମୁଁ ଆଇଲା ମାତ୍ରେ ପ୍ରଭୁଙ୍କୁ ସିଂହଦ୍ୱାରରେ ମୁଣ୍ଡିଆ ମାରିବି, ମା ଦକ୍ଷିଣକାଳୀକି ମୁଣ୍ଡିଆ ମାରିବି। ତାପରେ ଏଇଠି ଆସି ମା ସାମ୍ନାରେ ଏ ରୋଡ଼ ଉପରେ ଠିଆ ହେଇକି ମାଆକୁ ଡାକେ ଯେ ମା, ତୁମେ ହିଁ ଭରସା, ତୁମେ ହିଁ ଭରସା, ତୁମେ ହିଁ ଭରସା, ମୋର କେହି ନାହିଁ, ମୋର ଏକମାତ୍ର ତୁମେ ହିଁ ମା। ତେଣୁ ଜଗତରେ ହିଁ ତୁମେ ମା। ତେଣୁ ଜଗତ ଭିତରେ ମୁଁ ଯେତେବେଳେ ଅଛି, ସମସ୍ତଙ୍କର ମା ଆପଣ। ତେଣୁକରି ଆମକୁ ସୁରୁଖୁରୁରେ ଏଠି ସୁବିଧାରେ ସୁରୁଖୁରୁରେ କାମ କରିବାକୁ ଦିଅ। ଆମ ଭିତରେ ନିଜେ ନିଜେ ଆବିର୍ଭାବ ହେଇକିରି ଏ କାମ କର। କିନ୍ତୁ ପ୍ରକୃତରେ ମୁଁ ଦେଖୁଛି ପ୍ରଭୁ ନିଜେ, ଯେମିତି କଥାରେ ଅଛି, ଆପଣ ଗୋଟେ କାମ କରିବାକୁ ଯାଉଛନ୍ତି, ସେତେବେଳେ ଅନ୍ୟ କଥା କିଛି ମନେ ପଡ଼େନି। ଯେମିତି କାର୍ଯ୍ୟଟା ମନ ଭିତରେ ପଳେଇଲା, ତାହେଲେ ସେତେବେଳେ ପ୍ରଭୁ ପଳେଇଲେ, ପ୍ରଭୁ ତାଙ୍କ ଜାଗାକୁ ପଳେଇଲେ। ଯେତେବେଳେ ପୁଣି ମନ ଆସିଲା ସେଥିରେ, ସେତେବେଳେ ମହାପ୍ରଭୁ ନିଜେ ଆସିବେ। କରି କରାଉଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି କେହି ନାହିଁ। ସବୁ ସେଇ କରୁଛନ୍ତି, ଯାହା ବିପଦ ପଡ଼ୁଛି ସେଇ, ଭଲ ହେଉଛି ସେଇ, କିନ୍ତୁ ସଦାବେଳେ ସେ ଭଲରେ ଆମକୁ ଚାଲିଛନ୍ତି।
ପ୍ରକୃତରେ ସଦାବେଳେ ଭଲ, ସଦାବେଳେ ଭଲ ସମୟ, ଭଲ ଚିନ୍ତା, ଭଲ ଭାବନା ପ୍ରଭୁଙ୍କ ପାଇଁ ହୁଏ। ଶରୀର ଭିତରେ ଯେତେବେଳେ ଆସନ୍ତି ଭଲ ଚିନ୍ତା ରହେ, ସବୁ ଚିନ୍ତା ଆପଣ ଭୁଲି ଯାଆନ୍ତି। ଭଲ ଅନୁଭବଟିଏ କହିଲେ। କିନ୍ତୁ ଯେତେବେଳେ କହୁଛନ୍ତି ପ୍ରଭୁଙ୍କର ଏଇ ରଥ କାମ ପାଇଁକି ମନ ଭିତରେ ଭକ୍ତି ଶ୍ରଦ୍ଧା ନଥିଲେ ଏଇ ରଥ କାମ କରିବେନି।
ମୁଁ କେତେ କାମ ଛାଡ଼ି ଦେଇଛି ଆଜ୍ଞା। ଚାକିରି କରିଥିଲେ ଏଇନେ ପେନ୍ସନ୍ ପାଇ ଘରେ ବସିଥାନ୍ତି। ମୋର ଚାକିରି କରିବା ଦରକାର। ବାବା କହିଲେ, ତୁ ଚାକିରି କରିବୁ, ଯା ଯା ଯା। ମୁଁ ପୁରୀ ହୋଟେଲରେ କାମ କରୁଥିଲି, ପୁରୀ ହୋଟେଲ ଛାଡ଼ିଦେଲି କେବଳ ମହାପ୍ରଭୁଙ୍କ ସହାଯ୍ୟ। ମହାପ୍ରଭୁ କାମ କିଏ କରିବେ? ଆମ ଘର ବଂଶ ତିଆରନ୍ତି, ଏ ସାତ ପୁରୁଷରୁ ଗଡ଼ି ଆସିଛି। ତେଣୁକୁ ମୁଁ ରାତିରେ ଶୋଇଛି, ଭାବିଲି ମୋତେ ପ୍ରଭୁ ନିଜେ ବି କହିଲା ଭଳିଆ ମୋତେ ଲାଗିଲା, ତୁ ମୋ କାମ ନ କରି ଯିବୁ ଚାକିରି କରିବାକୁ, ମୂର୍ତ୍ତି କାମ କରିବାକୁ, ହଉ ଯା ଯା। ମୁଁ କହିଲି ନା, ମୁଁ ଆଉ ଯିବିନି। ମୁଁ ଏଇଠି ମହାପ୍ରଭୁଙ୍କ କାମ କରି ସାରା ଜୀବନ ଯାକ ଏଇ ପୁରୀରେ ରହିବି, ମୋ ଘରେ ରହିବି, ମୁଁ ନିଜ ସ୍ୱାଧୀନ ଉପରେ ରହିବି, ମୁଁ ପରାଧୀନ ହେଇକି ଯିବିନି କୁଆଡ଼େ। ଏଇଆ କହିକି ମହାପ୍ରଭୁଙ୍କୁ ଡାକିକିରି ମୁଁ ଶାଢ଼ୀ ବନ୍ଧି, ବାବା ଶାଢ଼ୀ ବନ୍ଧେଇ ଦେଲେ। ଶାଢ଼ୀ ବନ୍ଧେଇକିରି ମୁଁ ଏଠି ଆଜି ପର୍ଯ୍ୟନ୍ତ 12 ବର୍ଷରୁ, 96 ମସିହା ଶାଢ଼ୀ ବନ୍ଧିଲି, କିନ୍ତୁ 12 ବର୍ଷରୁ ମୁଁ ଏଠି କାମ କଲିଣି। ଏଇ ପ୍ରକାର ପର୍ଯ୍ୟାୟରେ ମୁଁ କାମ କରି ଆସୁଛି ଆଜି ଯାଏଁ।
ଚାକିରି ଛାଡ଼ିଦେଲେ, ପ୍ରଭୁଙ୍କ ପାଇଁ ସେବାକୁ ପ୍ରାଧାନ୍ୟ ଦେଇଛନ୍ତି। ସେଇଥିପାଇଁ ଆପଣଙ୍କୁ ମହାପ୍ରଭୁ ବିଶ୍ୱକର୍ମା ସେବର ପୁଣି ମୁଖ୍ୟ ବିଶ୍ୱକର୍ମା ହିସାବରେ ବଡ଼ବାଡ଼ ମଣିମାଙ୍କର ତାଳଧ୍ୱଜ ରଥର ବିଶ୍ୱକର୍ମା ସେବ ମୁଖ୍ୟ ସେବକ ଭାବରେ ଆପଣ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି। ଏଇ କଥାରେ ଗୋଟିଏ ମନରେ ଆସେ ଯେ ପ୍ରକୃତରେ ସେବାକୁ ଆପଣ ପ୍ରାଧାନ୍ୟ କରିଦେଲେ କୁଆଡ଼େ ଗଲେନି, ପ୍ରଭୁଙ୍କୁ ଛାଡ଼ି କୁଆଡ଼େ ଯିବେନି, କ୍ଷେତ୍ର ଛାଡ଼ି କୁଆଡ଼େ ଯିବେନି। ଏଇ ରଥ କଳା, ଏଇ ରଥ କାମରେ ଆପଣ ଜୀବନ ଶେଷ ପର୍ଯ୍ୟନ୍ତ ରହିବେ।
ବଠାକୁରଙ୍କର ଡାହାଣ ଭୁଜ ତଳେ ଆମେ ଅଛୁ ଆଜ୍ଞା। ଏ ଦକ୍ଷିଣ ଦ୍ୱାର ପଟେ ସେ ଗଲେ ଗୁଡ଼ିଆ ସାହି। ବଠାକୁରଙ୍କ ଏଇ ପୂର୍ବକୁ ମୁହଁ କରନ୍ତି, ଡାହାଣ ହାତ ତାଙ୍କର ଏଇ ଅଛି ଦକ୍ଷିଣକୁ, ସେ ଭୁଜ ତଳେ ଆମେ ଅଛୁ। ତେଣୁକରି ବହୁତ ଶାନ୍ତିରେ ଅଛୁ ଆମେ। ଆଉ ୟା ବୋଲି କ'ଣ ଗୋଟେ ପିମ୍ପୁଡ଼ିଟେ କାମୁଡ଼ି ଦେବନି, ଜନ୍ଦାଟେ କାମୁଡ଼ି ଦେବନି, ତାକୁ ମନା କରିବା ତା ନୁହଁ। ଯାହା ଯେତେବେଳେ ଭାଗ୍ୟରେ ଥିବ ତାହା ହିଁ ଭୋଗ କରିବ। ତେଣୁକରି ମୁଁ ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥାରେ ଅଛି, ମୋର ମନରେ କିଛି ପଇସା ନାହିଁ, କିନ୍ତୁ ନଥାଉ ପଇସା, ମୋର ତ କାର୍ଯ୍ୟ ଚାଲିଛି, ମୋ ପିଲାମାନେ ତ ଢୋକେ ପାଣି ପାଉଛନ୍ତି। ତେଣୁ ଆଉ କ'ଣ ଦରକାର? 6 ତାଲା ବିଲ୍ଡିଂ ମୋର ଲୋଡ଼ା ନାହିଁ, ରାଜ ସୁନାର ଖଟ ମୋର ଲୋଡ଼ା ନାହିଁ। ସେମିତି ମୋର ଯେଇ ଖଣ୍ଡିଆ ଗାମୁଛାଟେ, ସେ ଖଣ୍ଡିଆ ଗାମୁଛାଟେ ତଳେ ଝାଡ଼ି ଦେଇକି ଶୋଇପଡ଼ି ମୋତେ ବହୁତ ଆନନ୍ଦ।
ସେଇ ଖଣ୍ଡିଆ ଗାମୁଛା, ଏଇ ରଥ ଖଳା, ରଥ ଚାଳିଆ ଆପଣଙ୍କର ଶେଷ ଇଚ୍ଛା, ଯାହା ହଉ ପ୍ରଭୁଙ୍କ ପାଖରେ ମାଗିଛନ୍ତି। ରଥ କାମ ଆପଣଙ୍କ ତଳ ତାଳଧ୍ୱଜ ରଥର କ'ଣ କ'ଣ ସବୁ ରଥ ଚକାର କାମ ସବୁ ହେଲାଣି?
ଚକାର କାମ ବର୍ତ୍ତମାନ ଆମକୁ ତୁମ୍ବ ଯାଇ ଦିଆହେଇଛି, 6ଟି 7 ଲେଖେ, 7ଟି ଲେଖେ ତୁମ୍ବ ଆମକୁ ଦେଇ ସାରିଲେଣି। ଆମର ୟା ଦେହରେ ମଧ୍ୟ 6ଟି ଖଣ୍ଡେ ତୁମ୍ବ ସରିବା ଉପରକୁ ଗଲାଣି। ଆଉ ତାପରେ ହେଇଛି ମେସିନ୍ ଗର୍ତ୍ତ ଲାଗିଲା। ମେସିନ୍ ଗର୍ତ୍ତ ଲାଗିଲେ ତୁମ୍ବ ଗୁଡ଼ାକ କାଟିକିରି ଆମକୁ ଆଉ ଦେଲେ। ଆଉ 8ଟି ତୁମ୍ବ ଅଛି। ଏ 8ଟି ତୁମ୍ବ ଫେର ସେମିତି କୁଆଁରରେ ସେ ଗୋଲେଇ କରି ତାର ଲମ୍ବାରେ ଲମ୍ବା କାଟିକି ସେମାନେ ଆମକୁ ଦେଉଛନ୍ତି। ତା ଦେହରେ ପୁଣି ସେମିତି ଗୋଲେଇ କୁଆଁର ମାରିକି ତାକୁ ଫେର ସାଇଜ କରିବୁ। ଏପରି ପର୍ଯ୍ୟାୟରେ 14ଟି ତୁମ୍ବ ଯେତେବେଳେ ବୋଳା ହେଇଯିବ, ବୋଳା ହେଇଯିବ ମାନେ ତାକୁ ପୁରା ହଣାହଣି ହେଇକି ସାଇଜ ହେଇଯିବ। ତାପରେ ତା ଦେହରେ ସୂତା ମରା ଆସି 7 ଦିନରେ ସୂତା ମରା ହେବ। ଏ 7 ଦିନ ଯେଉଁ ସୂତା ମରା ହେବ, ସୂତା ମରା ଭିତରେ ଅରର ସୂତା ଗୁଡ଼ାକ ମରା, ଅର ବିନ୍ଧଟା ଯେଉଁଠି ବସିବ ସେଇଠି ଗୋଟେ ଅରରେ ଏ ତୁମ୍ବରେ 16 ଯୋଡ଼ା ବିନ୍ଧ, ତେଣୁକରି 16ଟା ଅର, 16ଟା ଅର, 16 ଦୁଗୁଣେ 32ଟା ବିନ୍ଧ। ଏଇ ପ୍ରକାର କାର୍ଯ୍ୟ କରିକି ତାପରେ ନୃସିଂହ ଚତୁର୍ଦ୍ଦଶୀ 11ରେ ଆସି ପଡ଼ୁଛି। 11 ତାରିଖ ଆମର ଗୁଜ କାଠ ସେଠି ଯେଉଁ ଅନୁକୂଳ ହେଇଥିଲା, ସେଇ ଗୁଜ କାଠ ଫେର ଚାଲିକି ଆସିଯିବ। ତା ସାଙ୍ଗରେ ମଧ୍ୟ ଆଉ 6ଟା 5ଟା ଏମିତି ଚାଲିକି ଦେଖି ଜାଗା ଦେଖିକି ଆସିଯିବ। ତା ଦେହରେ ଆମେ ତାକୁ ଫେର ଚଉପଟ କରି ହାଣିବୁ। ନୃସିଂହ ଚତୁର୍ଥୀ ଦିନ ମହାପ୍ରଭୁ ଯେତେବେଳେ ଆସିବେ, ଏଇ ବାଟରେ ଯିବେ ନରେନ୍ଦ୍ର ପୁଷ୍କରିଣୀକି, ସେଠି ରୂପକାରମାନେ ଆଗୁଆ ଆସିକି ନଡ଼ିଆ ମାହାତ ଧରିକି ବସିଥିବେ। ସେଠି ସେମାନେ ତାଙ୍କ ଆଗରେ ଅନୁକୂଳ କରି ଏଇ ଯେଉଁ ଚାରିପଟାକ ରଥର ଗୁଜ ଯେଉଁ ହେଇଛି ସିଂହ ଚିତ୍ର ଖୋଦେଇ, ସେ ଖୋଦେଇ ଗୁଡ଼ାକ ଗାରେଇକି ସେ ଖୋଦେଇ ଆରମ୍ଭ କରନ୍ତି।
ସେ ତ ନୃସିଂହ ଚତୁର୍ଦ୍ଦଶୀ ବେଳର ରୂପକାର ସେବକଙ୍କର ଭୂମିକା ରହିଥାଏ ସ୍ୱତନ୍ତ୍ର ଭାବରେ। ଦିବସ ତିଥି, ଏଇ ରଥ କାମ ପୁରା ଦିବସ ତିଥିକୁ ନେଇ।
ଦିବସ ତିଥି ନେଇକି ଆଉ ଯେଉଁ କାମ ସବୁ ଅଛି ତା ପଛକୁ ପଛ ସେ ବର୍ତ୍ତମାନ ଆସିନି, ସେ ଆସିଲେ ପୁଣି ସେ କାମ ସବୁ ଚାଲିବ। ଆଉ
ଆପଣଙ୍କର ନୃସିଂହ ଚତୁର୍ଦ୍ଦଶୀ ଯାଏଁ ବର୍ତ୍ତମାନ ଆଜିଠୁ କ'ଣ କ'ଣ ସବୁ କାମ କରିବେ?
ନୃସିଂହ ଚତୁର୍ଦ୍ଦଶୀ କେବଳ ଏଇନେ ଚକର ଯେଉଁ ତୁମ୍ବ, ଏଇ ତୁମ୍ବ ଆମର ଏଇନେ ଆଗ ସରିବା ନିହାତି ଦରକାର। ସରିସାରିଲା ପରେ ବିନ୍ଧ, ବିନ୍ଧ ତ ସରିବା ନିହାତି ଦରକାର। ବିନ୍ଧ ହେଲା ବେଳକୁ ଇଆଡ଼େ ଅନ୍ୟ କାର୍ଯ୍ୟ ମଧ୍ୟ ଚାଲିଥିବ।
ପ୍ରକୃତରେ ତୁମ୍ବ ଆଉ ବିନ୍ଧ, ଗୋଟିଏ ଗୋଟିଏ ତୁମ୍ବରେ କେତୋଟି ବିନ୍ଧ ରହେ?
16, 16, 32ଟି ବିନ୍ଧ।
କେମିତି କ'ଣ କରନ୍ତି? କେମିତି ତୁମ୍ବ ପାଇଁ କେଉଁ କାଠ ଦରକାର, ଏସବୁ କାଠ କେମିତି ଚୟନ ଆପଣ ନିଜେ?
ଫାଶୀ କାଠ, ଫାଶୀ କାଠରେ ତୁମ୍ବ ତିଆରି ହେଉଛି। ଏ ଫାଶୀ କାଠରେ ମଧ୍ୟ ଅର ହେଉଛି। ଫାଶୀ କାଠ ଯେତେବେଳେ ଅଭାବ ହେଉଛି, ସେତେବେଳେ ଧଉରା ଆଉ ଅସନ ଏଇସବୁ କାଠରେ ମଧ୍ୟ ଅର ହେଇପାରୁଛି। ଆମେ ଟିକେ ଫାଶୀ ଲଗାଉଛୁ କାହିଁକି ନା ଜଳିଆ କାଠ, ସେ ଅରକୁ ସୁବିଧା, ଅରକୁ ମଜବୁତ। ଏ ଢଉରା ଫସା ସବୁ ଯେଉଁ ଲାଗୁଛି, ଆଉ କାଠ ଯେତେବେଳେ ନାହିଁ ତାକୁ ଲଗାଉଛୁ, କେତେବେଳେ ରହୁଛି, କେତେବେଳେ ବି ଫାଟି ଯାଉଛି। ତାକୁ ଫେରେ ଆମେ ତାକୁ କାଢ଼ିକି ଫେରେ ଭଲ ଅର ଲଗାଉଛୁ। ଏଇ ପ୍ରକାର କାର୍ଯ୍ୟ ଆମର।
ଏଡ଼େ ବଡ଼ ରଥ ଦେଖିଲେ ଆମେ ଆଶ୍ଚର୍ଯ୍ୟ ହେଇଯାଉ, ସମସ୍ତ ଭକ୍ତମାନେ ଆଶ୍ଚର୍ଯ୍ୟ ହୁଅନ୍ତି। ପାଦ ଦେଶରୁ ଚୂଳ ଦେଶ ଯାଏଁ ଦେଖିଲେ ରହିଯାଆନ୍ତି ଏମିତି ଅନେକ, କେଡ଼େ ବଡ଼ ରଥ ଇଏ, ଆପଣ କେମିତି ତିଆରି କରି କେମିତି କ'ଣ କରନ୍ତି?
କ'ଣ କରିବା ଆଜ୍ଞା, ଆମର ତ ସ୍ତର ଅଛି ସବୁ, ସ୍ତର ସବୁ କ'ଣ ଚକ ତୁମ୍ବ ସବୁ ଗୋଟେ ପର୍ଯ୍ୟାୟରେ ହଣାହଣି ହେବ। ତାପରେ ଅର ଆସି ଚିହ୍ନ ଦିଆକି ସେ ଗୋଟେ ସେଥିରୁ ତାପରେ ବିନ୍ଧ ଚିହ୍ନ ଦିଆହେବ, ବିନ୍ଧ ତକ ହେବ, ଇଏ ଗୋଟେ ପର୍ଯ୍ୟାୟ। ତାପରେ ସେ ସରିଗଲା ପରେ ପଇ ଆସି ନଦା ହେବ, ସେ ଅର ଉପରେ ଥୁଆ ହେଇକରି ତାର ସୂତା ମରା ହେବ। 4ଟା ଲେଖେ ବିନ୍ଧ ଗୋଟେ ପଇରେ, 4ଟା ପଇ, 4ଟା ପଇରୁ 16ଟା ବିନ୍ଧ, ଏଇସବୁ ବିନ୍ଧ ତକ ହେବ। ଏଇ ବିନ୍ଧ ତକ ହେଇସାରିଲା ପରେ ସିଙ୍ଗଡ଼ା ବାଡ଼ିଆ ହେଇକି ପାଖକୁ ଆସିବ, ପଇ ନଦା ହେଇକରି ସେଥିରୁ ସେ ପଇ ସେଥିରୁ ଜନ୍ତା ପଟା ତିଆରି ହେବ। ଜନ୍ତା ପଟା ଦେହରେ ଲାଗିକିରି ସେ ବାଡ଼ିଆ ହେବ ପଇ। ପଇ ତକ ଲାଗିଗଲା ପରେ ତାର କଳସା ଅଛି, କଳସା ହେବ। କଳସା ହେଲା ପରେ ଚକଟି ଆମର ସରିବା ପରେ ତାପରେ ମଝିରେ ଯେଉଁ କୋଣାଟି ଅଛି, ରନ୍ଧ୍ରଟି, ସେଇଟାକୁ ରନ୍ଧ୍ରଟାକୁ ଆମ ସେଠି ଯେଉଁ ବିନ୍ଧବାଲା ଆସନ୍ତି, ବାଲେଶ୍ୱର ଆସନ୍ତି, ସେ ବିନ୍ଧ ତାକୁ ମେସିନ୍ ସାହାଯ୍ୟରେ କରିକି ଆମକୁ ଦିଅନ୍ତି 3 ଇଞ୍ଚ ସାଇଜ୍ର। ତାପରେ ତାକୁ ଆମେ କେଉଁଠି 6 ଇଞ୍ଚ ହେବ, କେଉଁଠି 5 ଇଞ୍ଚ ହେବ, ସେଇ ସାଇଜ୍ର ଫିଟେଇକିରି ବଡ଼ ନିଆଣରେ ମୁଗରରେ ତାକୁ ଆମେ ଗାତଟାକୁ ଆମେ ସମ୍ପୂର୍ଣ୍ଣ କରୁ। ସମ୍ପୂର୍ଣ୍ଣ କଲେ ସେ ତାର ଅଖ ବିଷୟରେ ଆସିଗଲା, ସେ ସବୁ ଥୁଆ ହେଇଯିବ। ତାପରେ ପରେ ସାଙ୍ଗେ ସାଙ୍ଗେ ଇଆଡ଼େ ଚକ ତିଆରି ହେଉଥିବ, ଏଇଟା ଅଖ ମଧ୍ୟ ଆସି ପଡ଼ିଯିବ, ଅଖ ମଧ୍ୟ ହଣା ଚାଲିବ ଏଇ ଖରାରେ। ସେଠି ଖରା ଫରା ନ ମାନି ଆଜ୍ଞା ଗୋଟିଏ ଜିନିଷ, ଏଡ଼େ ବଡ଼ ଖରା ହେଉଛି, ତାକୁ ଯିବାକୁ ଏଇନେ ଇଚ୍ଛା ହେଉନି। ସେ କାମ ବେଳେ କାହିଁ କିଛି ଜଣାପଡ଼ୁନି, କ'ଣ ଖରା ହେଉଛି କ'ଣ ହେଉଛି, ଗୋଡ଼ ତାତିବା ଜଣାପଡ଼ୁନି, କିଛି ମୋତେ ଜଣାପଡ଼ୁନି, ଘର କଥା ମନେ ପଡ଼ୁନି। କେମିତି ମହାପ୍ରଭୁଙ୍କୁ ଖାଲି ଡାକୁଛି ସଦା, ମହାପ୍ରଭୁ ମୋତେ ସକାଳୁ ଉଠେଇ ଦିଅ, ରଥ ଖଳାକୁ ନେଇଯାଅ, ତୁମ କାମ କେମିତି ବେଗି ବେଗି ସାରିଦିଅ ପ୍ରଭୁ, ମୁଁ ଏକୁଟିଆ କିଛି କରିପାରିବିନି। ଏଇ ପ୍ରକାର କହି ମନରେ ଦୁଃଖ ଆସେ, ଆଖିରୁ 2 ଥୋପା ଲୁହ ଗଳି ମୋ ଦୁଆର ମୁହଁରେ ମୁଣ୍ଡିଆ ମାରିକି ଘରୁ ମୁଁ ରଥ ଖଳାକୁ ଆସେ। ମୋତେ କିଛି ଆସେନି ପ୍ରଭୁ, ନିମିତ୍ତ ମାତ୍ର ମୁଁ, ତୁମେ ଯଦି ସାହାଯ୍ୟ ନ କରିବ କୌଣସି କାମ ହେଇପାରିବନି, ତୁମ ରଥଯାତ୍ରା ବନ୍ଦ ହେଇଯିବ। ତେଣୁ ପ୍ରଭୁ ରଥଯାତ୍ରା ବନ୍ଦ ନ ହଉ, କାହିଁକିନା ଆମେ ଘର ଭିତରେ ବସି ବସିକି ବିରକ୍ତ ହଉ, ବିରକ୍ତ ହେଇ ଘରେ ବସି ବସି ଭଲ ଲାଗୁନି, କୁଆଡ଼େ ଟିକେ ଯିବା ବୁଲିବା। ସେମିତି ଆପଣ ସେ ଗରମରେ ରୁନ୍ଧି ହେଇକିରି ବସି, ସେଠି ଫ୍ୟାନ୍ ନାହିଁ, ଫ୍ୟାନ୍ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ, ତା ଭିତରେ ବସିକିରି ଆପଣ ଚାହୁଁଛନ୍ତି ଟିକେ ଆସିକି ନବଦିନ ଯାତ୍ରା କରି ଘରକୁ ଯିବା ପାଇଁ। ତେଣୁକରି ଆପଣ ଆସନ୍ତି ରଥରେ ବସିକିରି, ପହଣ୍ଡି ହେଇକି ରଥରେ ବସିକି ଆସନ୍ତି। ୟାକୁ ଦେଖିବାକୁ କୋଟି କୋଟି ଲୋକ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ପହଣ୍ଡିରେ ଦଳି ହେଇଯାଉଛନ୍ତି। କିନ୍ତୁ ସେମାନେ କହନ୍ତି ମରିଗଲେ ମରିଯିବୁ ପଛେ ଆମେ ଏଠି, କିନ୍ତୁ ମହାପ୍ରଭୁଙ୍କ ରଥରେ ଦଉଡ଼ିରେ ହାତ ଦେବୁ।
ଏଇଗୁଡ଼ାକ ମୋତେ ବହୁତ କଷ୍ଟ ଲାଗେ। ମହାପ୍ରଭୁ, ସେମାନଙ୍କୁ ଟିକେ ଶାନ୍ତି ଦିଅ, ଆମକୁ ଯାହା କରୁଛ କର। ଏଇ ଦର୍ଶନକୁ ଦର୍ଶନ କରିବାକୁ ଯେଉଁ ଲୋକମାନେ ଏତେ କଷ୍ଟ କରିକି ଆଇଛନ୍ତି, ବୁଢ଼ା ବୁଢ଼ୀ ଏ ଷ୍ଟ୍ରେଚର ନ ଯାଇକି, ମୋତେ ଏଇଗୁଡ଼ା ଦେଖିଲେ ମୋ ଆଖିରୁ ଲୁହ ବାହାରେ ଯେ ମହାପ୍ରଭୁ, ତମେ ଥାଇକିରି ମାନେ ଏତେ କଷ୍ଟ କରୁଛନ୍ତି, ଆପଣଙ୍କୁ ଟିକେ ଦେଖିବେ ବୋଲି ଆପଣ ଟିକେ ସାହାଯ୍ୟ କରିବେନି? ଆଉ କ'ଣ କରିବେ ପ୍ରଭୁ? ଜଗତ ମଙ୍ଗଳ କେମିତି ହେବ? ଜଗତର ମଙ୍ଗଳ ତମେ କ'ଣ କରିବ?
ପ୍ରକୃତରେ ରଥ ସ୍ପର୍ଶ କରିବାକୁ ସମସ୍ତେ ସ୍ୱପ୍ନ ଦେଖନ୍ତି, କେମିତି ଟିକେ ବିକଳ ଆସେ, ରଥକୁ ଛୁଇଁ ଦେଲେ ଧନ୍ୟ ହେଇଯିବ। ଆପଣଙ୍କୁ ପ୍ରଭୁ ରଥ ନିର୍ମାଣ କରିବା ପାଇଁ ସେଇ ଯେଉଁ ସାମର୍ଥ୍ୟ, ସେ ଶକ୍ତି, ସେ କୂଳରେ ଜନ୍ମ ଦେଇଛନ୍ତି। କେଡ଼େ ବଡ଼ ପୁଣ୍ୟ ଆପଣ କରିଥିଲେ ଯେ ମହାପ୍ରଭୁଙ୍କର ଆଜି ବିଶ୍ୱକର୍ମାର ସେବକ ଦାୟିତ୍ୱ ବହନ କରୁଛନ୍ତି, ସେବାକୁ ସମ୍ପନ୍ନ କରୁଛନ୍ତି। ଆପଣ ଯେତେବେଳେ ଏ ରଥ କାମ କରନ୍ତି, କିଛି ହବିଷର୍ଣ୍ଣ, କିଛି ନୀତି ବିଧି ବିଧାନ?
ହବିଷର୍ଣ୍ଣ କ'ଣ, ମୁଁ ଆଜ୍ଞା ଏଇ 2 ମାସ ଯାକ ପୁରା ସତ କଥା କହୁଛି, ମୁଁ ଆଇଁଷ ଖାଇବାକୁ ଭଲ ପାଏନି। ଅନ୍ୟ ବେଳରେ ଆଇଁଷ ଖାଏ, କିନ୍ତୁ ଏଇଠି ଆଉ ରଥ କାମ କଲାବେଳେ ଆଉ ଆଇଁଷର ପ୍ରଶ୍ନ ନାହିଁ। ଏଇ ଘରେ ଯାହା ଉଷୁନା ଭାତ ଯାଏ, ରାତିରେ ଯାଇ ଖାଏ। ଏଠି ଆମର ଭକ୍ତ ନିବାସରେ, ଆମର ଅଫିସରେ ସାର୍ ମାନେ ସିପି ହେରିକା ସବୁ ଆମର ସବୁ ଭଲ ସିଷ୍ଟମ୍ କରିକିରି ଆମମାନଙ୍କୁ ଦେଉଛନ୍ତି ସବୁ ବର୍ଷ। ସେଠି ଖଞ୍ଜା ଖଞ୍ଜି, ସକାଳ ବେଳା ଜଳଖିଆ, ଖରାବେଳେ ଭାତ ମିଲ୍, ଆଉ ବାକି ଉପରବେଳି ଚାହା ବିସ୍କୁଟ ଏସବୁ କରିଛନ୍ତି। ଆମକୁ ସବୁ ପ୍ରକାର ସୁବିଧା ଦେଇକରି କରେଇଛନ୍ତି। ତେଣୁ ଆମେ ସେଇ ପ୍ରକାର ହିସାବରେ ବର୍ତ୍ତମାନ କାମ ଚାଲିଛି।
କାମ ଚାଲିଲା, ଚକ କାମ ଆରମ୍ଭ ହେଇଗଲା। ମନ ଭିତରେ ସେତିକି ଖୁସି, ଯେତିକି ଯେତିକି ଦିନ ଅତିକ୍ରମ କରିବେ ସେତିକି ଖୁସି ବଢ଼ିବ, ସେତିକି କାମ ମଧ୍ୟ ବଢ଼ିବ।
ରଥଟି ବେଳେ ସରିଗଲା ପରେ ମୋ ମନଟି ଆନନ୍ଦ। ରଥଟି ନ ସରିଲା ପର୍ଯ୍ୟନ୍ତ ମନରେ ସଦାବେଳେ ଦୁଃଖ। ମୁଁ ସଦାବେଳେ ନୀଳଚକ୍ରକୁ ଜଣେଇ, ନୀଳଚକ୍ର ଅନେଇକି ମୁଁ କାନ୍ଦେ ଯେ ମହାପ୍ରଭୁ, କେବେ ଏ କାମ ସରିବ ପ୍ରଭୁ? ଏମିତି ଦିନ ପରେ ଦିନ, ଦିନ ପରେ ଦିନ, ରାତି ପରେ ରାତି ଏମିତି ଚାଲି ଯାଇକିରି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ ଗୁଣ୍ଡିଚା। ଗୁଣ୍ଡିଚା ଦିନ ପୁଣି ସେ ଜଡ଼ଉ ଦେଇକିରି ଲୁଗାପଟା ମକୁଡ଼ା ଫକୁଡ଼ା ପିନ୍ଧିକିରି ଆସିକି ସେ ରଥ ଭିତରେ ହାଜର।
ଯେତେବେଳେ ଗୋଟିଏ ବର୍ଷ ଅତିକ୍ରମ ହେଇଯାଉଛି, ଆଉ ଗୋଟିଏ ରଥକୁ ଆପଣମାନେ ଅପେକ୍ଷା କରୁଛନ୍ତି, ସେ ଦିନ କେତେବେଳେ ସରୁଛି ଆପଣ ଜାଣିପାରୁଛନ୍ତି?
ସେ କିଛି ଜାଣି ହେଉନି। ସେ କେଡ଼େ ବେଗରେ ସେ ଦିନ କ'ଣ କେମିତି ଯାଉଛି। ତିନି ତିନି ଠାକୁର ଆଗ ପଳାଉଛନ୍ତି, ଭାଇ ଭଉଣୀ ତିନି ଜଣ, ମହାପ୍ରଭୁ ସୁଦର୍ଶନ ଏଇ ସବୁ ପଳାଉଛନ୍ତି କେଡ଼େ ବେଗରେ କାମ ଛିଣ୍ଡେଇକିରି। ଗୁଣ୍ଡିଚା ଘର, ଗୁଣ୍ଡିଚା ଘର ରଥ ଯାଇକି ଆସି ସିଂହଦ୍ୱାର ଲାଗିଲେ ଆଜ୍ଞା ମୋ ମନରେ ଆନନ୍ଦ, ନହେଲା ପର୍ଯ୍ୟନ୍ତ ମୋ ମନରେ ଆଉ ଶାନ୍ତି ନାହିଁ କି ଆନନ୍ଦ ନାହିଁ। ମୁଁ ଟିକେ ଦୀର୍ଘ ନିଶ୍ୱାସ ମାରିଲା ଭଳିଆ ଘରେ ଆନନ୍ଦରେ ଟିକେ ପାଏ। ମହାପ୍ରଭୁ ଏତିକି ଆମକୁ ଆଜି ପର୍ଯ୍ୟନ୍ତ କରି ଚାଲିଛନ୍ତି ମୋତେ।
ବର୍ତ୍ତମାନ ଆପଣଙ୍କୁ କେତେ ବୟସ ହେବ?
ମୋତେ ବର୍ତ୍ତମାନ 67, 76 ବର୍ଷ ବୟସ ହେଲା।
କେତେ ବର୍ଷରୁ ଆପଣ ଆରମ୍ଭ କଲେ? ପିଲାବେଳୁ ବୋଧେ?
ମୁଁ 12 ବର୍ଷରୁ ଏଠି ଆଜ୍ଞା ଆସିକି କାମ କଲିଣି। ସେତେବେଳେ ଏଇ ମେସିନ୍ କର୍ତ୍ତ ନଥିଲା, ହାତ କର୍ତ୍ତରେ ଭିଡ଼ା ଭିଡ଼ିକି ଜଣେ ଦେବ, 2 ଜଣ ଲୋକ ହେଲେ ହେବ। ମେସିନ୍ କର୍ତ୍ତରେ ମୁଁ କାଟିନି, ସେତେବେଳେ ନଥିଲା ମେସିନ୍ କର୍ତ୍ତ। ଏଇ କାମ କରିକି ଆସ୍ତେ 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 ବିନ୍ଧ ସାଲ କଲୁ, ବିନ୍ଧ କରିପାରୁନଥିଲୁ। ଏ ମୁଗୁର ଟେକିକି ଦିନ ସାରା ବାଡ଼େଇବାକୁ ସେତେବେଳେ ତାକତ ନଥାଏ। ଏଇ ତାକତ ଦେଲା ବାଲା ସେ ସବୁ ତାକତ ସେଠି ଦେବ। ବାର୍ଷିରେ ମୁଁ ହାଣିଲା ବେଳେ 96 ମସିହାରେ ମଧ୍ୟ ଦାରୁ କାମ କରିବାକୁ ଯାଇଥିଲି, ତା ପୂର୍ବରୁ ଏ ରଥ ଚାଳିରେ ମୋ ଗୋଡ଼ରେ ବାଜିଲା ବାର୍ଷି। ମୁଁ ମହାପ୍ରଭୁ ଏଇଆ କଲ, 96ରେ ମୋତେ ଭିତରକୁ ଯିବାକୁ ଅର୍ଡ଼ର ନାହିଁ ଆପଣଙ୍କର, ହଉ ଯାହା ଆପଣଙ୍କର ଇଚ୍ଛା। ମହାପ୍ରଭୁ କ'ଣ କଲେ, ଆଗୁଆ ଏଇ କାମ ଟିକେ ଦେଖେଇଦେଲେ। ଆଗୁଆ ଏଇ କାମ ଟିକେ ଦେଖେଇଦେଲା ପରେ ପଛେ ଯେମିତି ପ୍ରଥମେ ଭୀମ ଆହାରେ, ଦ୍ୱିତୀୟ ବାଜି ଇଏ କରେ, ସେମିତି ବର୍ତ୍ତମାନ ପ୍ରଥମ ବାଜି ଆମର ଏମିତି ହେଇଗଲା, ଦ୍ୱିତୀୟ ବାଜି ଆମର କେମିତି କାମ ସରିବ ସେମିତି ହେବ। ଏଇ ରାସ୍ତାରେ ଆମେ ଯାଇ ବର୍ତ୍ତମାନ ଏତିକି ସମୟ ପର୍ଯ୍ୟନ୍ତ ଆସିଲୁଣୁ।
ଯାହା ହଉ, କାମ କଲା ଭିତରେ ଆପଣ ନିଜେ ପ୍ରଭୁଙ୍କୁ ମଧ୍ୟ ଅନୁଭବ କରୁଛନ୍ତି। ନୀଳଚକ୍ରକୁ ଚାହିଁଦେଲେ ଗୋଟେ ଶକ୍ତି ରଥ କଳାକୁ ମହାପ୍ରଭୁ ପଠେଇ।
ନୀଳଚକ୍ରକୁ ଅନେଇକି ଯାହା କରିବି, ଯାହା ତ ଠାକୁର ତ ଭିତରେ ବସିଲେ, ନୀଳଚକ୍ର ଅନେଇଲେ ଯାହା, ଠାକୁରକୁ ଅନେଇଲେ ସେଇଆ, ପତିତ ପାବନକୁ ଅନେଇଲେ ସେଇଆ। ତେଣୁ ଏଠି ମୋତେ ଯାହା ଦେଖାଗଲା ମୁଁ ତାକୁ ହିଁ ଜଣେଇବି। ନୀଳଚକ୍ର ନ ଦେଖାଗଲେ ପତାକାକୁ ଦେଖିକି ଜଣେଇବି। ତାକୁ ମୁଁ ଜଣେଇବା କଥା, ସବୁ କାମ ଜଣେଇବି, ନହେଲେ ଭାରି ହଇରାଣରେ ପଡ଼ିବା କଥା। ଇଏ ଅସାଧ୍ୟ କାମକୁ, ଇଏ ଅସାଧ୍ୟ ରଥକୁ, ଅସାଧ୍ୟ ପ୍ରଭୁ, ୟାକୁ ସମସ୍ତେ କହି ଆମେ କହୁଛୁ ଜଗନ୍ନାଥ ମୂର୍ତ୍ତି ତ, ଆଉ ଜଗନ୍ନାଥ ମୂର୍ତ୍ତି ତୁ ଚାଲ ଚାଲ ତା ଭିତରୁ ତ ସବୁ ଫେଣ ବାହାରି ପଡ଼ିବ। ତେଣୁକରି ପ୍ରଭୁ କିଛି କରିନାହାନ୍ତି। ଏତିକି ଦିନ ଦୁଇଥର ଯାଇଥିଲି ମୁଁ ଦାରୁ ପାଖକୁ, ଦାରୁ କାମରେ 96ରେ, 2015ରେ। ଯାହା ହଉ ପ୍ରଭୁଙ୍କ ଦୟାରୁ କାହାଠୁ ଅପମାନ ପାଇନି, ଗାଳି ପାଇନି, କିଛି ପାଇନି। ସମସ୍ତଙ୍କର ସ୍ନେହ ମମତାରେ, ଖୁସିରେ, ସମସ୍ତଙ୍କର ଆନନ୍ଦରେ ମୁଁ କାମ କରି ଘରକୁ ଫେରିଛି ଆଜ୍ଞା, ଆଉ କିଛି ମନରେ ନାହିଁ।
ପ୍ରକୃତରେ ଏଡ଼େ ବଡ଼ କାମ, ଏଡ଼େ ବଡ଼ ରଥ ଆପଣ କରୁଛନ୍ତି, ମନରେ ଯଦି ସମର୍ପିତ ନ ହେବେ କରିପାରିବେନି।
ମନରେ ଆମେ କହିଲେ ଆମେ ଗୋଟେ ମୁଖ୍ୟ ମାଣା, ହଁ ରଥ ଆମ ଉପରେ ଦାୟିତ୍ୱ, ଆମେ ରଥ ତିଆରି, ଭୁଲ, ସମ୍ପୂର୍ଣ୍ଣ ଭୁଲ। ତା ଆଶ୍ରୟ ନ ନେଇକିରି କିଏ କେଉଁ କାମ କରିନି କି କରିପାରିବ ନାହିଁ, କେବେ କରିପାରିବନି, ଲେଖିଦେବି ଆଜ୍ଞା। ତେଣୁକରି ଏଇଭଳିଆ ପ୍ରଭୁଙ୍କ ସାହାଯ୍ୟରେ ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲୁ।
କେତେ ଦିନ ପର୍ଯ୍ୟନ୍ତ ଯାଉଛି ଯାଉ, ଏମିତି ମୋ ଦେହ ଏ ପ୍ରାଣ ଏଇଠି ଲିଭି ଯାଉ। ଏଇ ରଥ କାମ ବେଳେ ମୋ ଜୀବନ ଛାଡ଼ିଗଲେ ମୋ ମନ ଆହୁରି ଆନନ୍ଦ।
ସବୁ ଆନନ୍ଦ ଭିତରେ ଶେଷ ଆନନ୍ଦ ମଧ୍ୟ ପ୍ରଭୁଙ୍କ ପାଖରେ ଆପଣଙ୍କର ଗୁହାରି ଅଛି, ପ୍ରଭୁ ଏଇ ରଥ ଖଳାରେ ଜୀବନ ଯାଉ।
ବ୍ରହ୍ମାଣ୍ଡ ଏଇ ରଥ ଖଳାରେ ଜୀବନ ଯାଉ। ବ୍ରହ୍ମାଣ୍ଡର ଠାକୁର ଇଏ, ବ୍ରହ୍ମାଣ୍ଡକୁ ଅନେଇଛନ୍ତି, ତେଣୁ ଆମକୁ ବି ସେ ଠିକ୍ ଭାବରେ ଅନେଇଛନ୍ତି। କାହାକୁ ସେ ଅପମାନ କରୁନାହାନ୍ତି, କାହାକୁ ହଇରାଣ କରୁନାହାନ୍ତି। ଯାହା ଭାଗ୍ୟରେ ଯାହା ଥିବ ସେ ତାହା ଭୋଗିବ ଆଜ୍ଞା। ପ୍ରଭୁ ଥାଇକି ସୁଦ୍ଧା ଏଇ ସୁଦାମା ଦରିଦ୍ର ମହାପ୍ରଭୁଙ୍କର ମେନ୍ ସାଙ୍ଗ, ସିଏ କାହିଁ ଏତେ ଦୁଃଖରେ ପଡ଼ିକି ଘାଟି ହେଉଛନ୍ତି ଚାଳ ଘରେ, କେଉଁ ହିସାବରେ? ଏମିତି ମା ଦିନେ କହିଲେ, ଲକ୍ଷ୍ମୀ କହିଲେ, ତମେ ତ ଏଡ଼େ ସୁନ୍ଦର ସାଙ୍ଗ, ସିଏ ଏତେ ଦୁଃଖରେ ଚଳୁଛନ୍ତି ସ୍ୱାମୀ ସ୍ତ୍ରୀ ତାଙ୍କ ପିଲାମାନଙ୍କୁ ଧରିକିରି, ତମେ କ'ଣ କରୁଛ? ନା ମୁଁ କ'ଣ କରିବି, ମୁଁ କ'ଣ କରିବି ମୋତେ କହିଲ, ମୋ ସାଙ୍ଗ ହେଲେ ମୁଁ କ'ଣ କରିବି? ତାଙ୍କର ଯେତିକି ପ୍ରାରବ୍ଧ ଅଛି ଭୋଗିବା ପାଇଁ ସେ ଭୋଗିବେ, ସେ ଭୋଗଟା ସରିଲା ପରେ ମୁଁ ଯାହା କରିବି। ଏକ ଦିନ ମହାପ୍ରଭୁ ପାଖକୁ ସୁଦାମା ଆସିଲେ। ମା ସେଠି ମାନେ ସୁଦାମାଙ୍କ ସ୍ତ୍ରୀ ସେଠି ଗୋଟେ ଛୋଟିଆ ମନ୍ଦିରରେ ଅଛି, ସେ ମନ୍ଦିର ପାଖରେ ଜଗିଲେ, ତମେ ଆଇଲା ପର୍ଯ୍ୟନ୍ତ ମୁଁ ଏଠି ଜଗିକି ଅଛି। ସେ ଯେତେବେଳେ ଯାଇଛନ୍ତି ତାକୁ ସେଠି ଦରୱାନ ଏ ପ୍ରକାର ବ୍ୟବହାର କଲା, ସେ ଫେରି ଆସୁଥିଲେ। ତାପରେ ଯଦି ଶୁଣିଲେ ଯେ ଜଣେ କିଏ ବ୍ରାହ୍ମଣ ଆସିଛନ୍ତି, ସେ କ'ଣ ଏମିତି ଦରିଦ୍ର ବେଶ ଧରିଛନ୍ତି, ସେ କ'ଣ ୟା ଭିତରେ ପଶିବା, ତ ଆମେ ତାଙ୍କୁ ରୋକିକି ଛାଡ଼ିଦେଲୁ। ସେ ତ ନିଜେ ଦୌଡ଼ି ଦୌଡ଼ିକି ମହାପ୍ରଭୁ ଆଇଛନ୍ତି।
ଏତେ କାମ ଭିତରେ, ଏତେ କର୍ମ ଭିତରେ, କର୍ମ ବ୍ୟସ୍ତତା ଭିତରେ ମଧ୍ୟ ପ୍ରଭୁଙ୍କର ଶାସ୍ତ୍ର ପୁରାଣ ଗ୍ରନ୍ଥ ଏସବୁ ପ୍ରତି ଆପଣଙ୍କର ଧ୍ୟାନ ଅଛି।
ମହାପ୍ରଭୁ ଯେତେବେଳେ ଦୌଡ଼ି ଦୌଡ଼ି ଆସିଛନ୍ତି ଦେଖିଲେ, ତାଙ୍କ ପାଖକୁ ଯାଇଛୁ, ସେଟା ମଧ୍ୟ ପଳେଇଲିଣି, ଏଇ ଦୁଆର ମୋରୁ ସେଟା ମଧ୍ୟ ପଳେଇଲିଣି। ତାକୁ ଯାଇ ବାଟ ଟିକେ ଆଣିଲି, ଆଣିକି ଘରକୁ ନେଇକି ଗଲାବେଳକୁ ତାକୁ ବସେଇ ଦେଇଛନ୍ତି ସିଂହାସନରେ। ସୁଦାମା ଖୁଦ ଚାଉଳ ଭଜା ମହାପ୍ରଭୁଙ୍କର ପ୍ରିୟ ଖାଦ୍ୟ ବୋଲି ତାକୁ ଲୁଚେଇଥିଲେ। କହିଲେ ଏଡ଼େ ବଡ଼ ଉଆସ, ସୁନାର ଘର ଦ୍ୱାର, ସୁନାର ଥାଳିରେ ମୋ ଗୋଡ଼ ଥୁଆ ହେଇଛି, ମହାପ୍ରଭୁ ଆଖିର ଲୁହରେ ଧୋଇ ଦେଉଛନ୍ତି, ମୋ ପାଦ କଣ୍ଟା ବହିଛି, ରକ୍ତ ବାହାରୁଛି, ସବୁ କାନିରେ ପୋଛି ଦେଇଛନ୍ତି।
ହଉ, ଏ ଭାବ ନଥିଲେ ଭାବଗ୍ରାହୀଙ୍କର ରଥ ନିର୍ମାଣ, ରଥର ସେବା କରିପାରିବେନି, ଯାହା ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି। ପଦେ ପଦେ କଥାରେ ଆଖିରେ ଲୁହ ଆସେ, ପଦେ ପଦେ କଥାରେ ପ୍ରଭୁଙ୍କର କଥା ଯିଏ କହିଥାଏ ସେ ହିଁ ଭଗବାନଙ୍କର ହେଇଥାଏ। ଯାହା ହଉ ନୃସିଂହ ବାବୁ, ଆପଣ ମହାପ୍ରଭୁଙ୍କର ହଁ
ମହାପ୍ରଭୁଙ୍କ ପାଖରୁ ସୁଦାମା ଯେତେବେଳେ ଘରକୁ ଗଲେ, ଘରକୁ ଗଲା ଘର ସେ ଚାଳ ଘର ନାହିଁ, ସେ ଗାଁଟାକ ଲୋକଙ୍କର ଚାଳ ଘର ନାହିଁ କି କିଛି ନାହିଁ, ସମସ୍ତଙ୍କର ପକ୍କା ହେଇଯାଇଛି, ସମସ୍ତଙ୍କର ଭଲ ଘର ହେଇଯାଇଛି।
ପ୍ରଭୁଙ୍କ ଇଚ୍ଛା ସବୁ, ପ୍ରଭୁଙ୍କ ଲୀଳା ସବୁ। ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏମିତି ସବୁଦିନ ଟିକେ ଏମିତି ଭକ୍ତିର କଥା, ଭାବର କଥା, ରଥ ନିର୍ମାଣର କଥା କହିଲେ ନିଶ୍ଚିତ ଭାବରେ ଭକ୍ତଙ୍କ ପାଖରେ ପହଞ୍ଚିବ। ଜୟ ଜୟ ଜଗନ୍ନାଥ। ପ୍ରକୃତରେ କି ସୁନ୍ଦର କଥା ଦେଖନ୍ତୁ, ରଥର ସେବକ, ରଥ ବିଶ୍ୱକର୍ମା ସେବକ ନୃସିଂହ ଚରଣ ମହାପାତ୍ର ଯିଏ ଥିଲେ, ସେ ପୁଣି ବଳଭଦ୍ରଙ୍କର ମୁଖ୍ୟ ବିଶ୍ୱକର୍ମାର ସେବାକୁ ସେ ବହନ କରିଥାନ୍ତି। ରଥ ନିର୍ମାଣ ସମ୍ପର୍କରେ ଏବଂ ମା ଚର୍ଚ୍ଚିକାଙ୍କର ମାହାତ୍ମ୍ୟ ସମ୍ପର୍କରେ କିଭଳି ଭାବରେ ଶକ୍ତି ନୀଳଚକ୍ରରୁ ଆସୁଛି, ପତିତ ପାବନ ବାନାରୁ ଆସୁଛି, ମା ଚର୍ଚ୍ଚିକାଙ୍କ ଠାରୁ ଆସୁଛି। ଇଏ ହେଉଛି ପ୍ରଭୁଙ୍କର ରଥ କାମ। ତ ବିବିଧ ସମୟରେ କ'ଣ କ'ଣ ହେଲା ଆପଣ ଜାଣିବେ। ତା ଭିତରେ ଏ ରଥକୁ, ରଥର ସୁରକ୍ଷା, ରଥ ଖଳାର ସୁରକ୍ଷା କିଏ କିଏ ରହିଛନ୍ତି, ସେଇ ସବୁ ତଥ୍ୟ ଆପଣ ଜୟ ଜଗନ୍ନାଥ ଟିଭିର କେବଳ ସିଧା ପ୍ରସାରଣରେ ଆପଣ ଜାଣିପାରିବେ। ସେଇଥିପାଇଁ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ରଥ ଖଳାରୁ ଆପଣମାନଙ୍କ ପାଇଁ ରଥ ସମ୍ପର୍କିତ, ରଥର କିଛି ନିର୍ମାଣର ସୂଚନା ଏବଂ ରଥରେ କିଭଳି ଭାବରେ ଦେବତା ମଧ୍ୟ ସହାୟତା କରିଛନ୍ତି ନିର୍ମାଣରେ, ସେ ସମ୍ପର୍କରେ ଅନେକ ତଥ୍ୟ ରହିଛି। ଆପଣ ଦେଖିବେ, ବିଶ୍ୱାସ କରିବେନି, ଯେଉଁ କଥା ବିଶ୍ୱକର୍ମା ସେବକ କହୁଥିଲେ, ଇଏ ଯେଉଁ ଖରା ଦିନ, ବୈଶାଖ ମାସର ଖରା, ପ୍ରଚଣ୍ଡ ଖରା, ଆପଣ ବାହାରକୁ ଗଲା ଚାହିଁ ପାରୁନାହାନ୍ତି, ଆପଣ ସଦାବେଳେ ଶୀତତାପ ନିୟନ୍ତ୍ରିତ କୋଠରୀରେ ରହିକି ଯେଉଁ ଶୀତଳତା ଅନୁଭବ କରନ୍ତି, ଏଇ ରଥ ଖଳାକୁ ଯିଏ ଆସିଥାଏ, ଯେଉଁ ସେବକମାନେ ଆସିଥାନ୍ତି, ବାହାରେ ଦେଖୁଛନ୍ତି ପ୍ରଚଣ୍ଡ ଖରା, କିନ୍ତୁ ରଥ ଖଳାରେ ଏଭଳି ଶୀତଳତା ଅନୁଭବ ହେଉଛି, ସତେ ଯେମିତି ଶୀତତାପ ନିୟନ୍ତ୍ରିତ କୋଠରୀରୁ ଆହୁରି ଅଧିକା ଥଣ୍ଡା। କାରଣ ଇଏ ଦେବତାଙ୍କର ସେବା, ବାୟୁ ସେବା ମଧ୍ୟ, ପବନ ଦେବତା ମଧ୍ୟ ବର୍ତ୍ତମାନ ସମୟରେ ଚାଳିଆ ଯେବେଠୁ ଆରମ୍ଭ ହୋଇଯାଏ, ପ୍ରଭୁଙ୍କର ରଥଖଳା ବା ରଥଖଳାରେ ରଥ ନିର୍ମାଣ ଆରମ୍ଭ ହୋଇଯାଏ, ସାରା ବିଶ୍ୱରେ କେଉଁଠି ପବନ ନଥିବ, କିନ୍ତୁ ରଥ ଖଳାରେ ପବନ ମହାପ୍ରଭୁ ରଖିଥିବେ। ଏ ରଥ ଖଳାରେ ପବନ ଏମିତି ଅନୁଭୂତ ହେଉଛି, ଏମିତି ପ୍ରବାହିତ ହେଉଛି, ଯିଏ ବି ଆସେ ୟାଠୁ ଶୀତଳତା ବୋଧେ ବିଶ୍ୱରେ ଆଉ କେଉଁଠି ପାଇବନି। ନା କୌଣସି ତାର ଅଛି, ନା କୌଣସି ଯନ୍ତ୍ର ଅଛି, ନା କୌଣସି କିଛି ଅଛି। ମୁକ୍ତ ଚତୁଃପାର୍ଶ୍ୱ ଖୋଲା, ଉପରେ ଟିକେ ଚାଞ୍ଚ ପଡ଼ିଛି। ସେ ଚାଞ୍ଚର ତଳେ ଯେଉଁ ସେବକମାନେ ତାଙ୍କର ପ୍ରଭୁଙ୍କର ରଥ ନିର୍ମାଣ କରୁଛନ୍ତି, ଆମେ ବି ମଧ୍ୟ ଅନୁଭବ କରୁଛୁ ଏ ସ୍ଥାନର ଶୀତଳତା ବୋଧହୁଏ ଆଉ କେଉଁଠି ନଥିବ। ଏସବୁ ପ୍ରଭୁଙ୍କ ଲୀଳା। କାରଣ ରଥ ଖଳା ଇଏ ସାମାନ୍ୟ ଖଳା ନୁହେଁ, ମହାପ୍ରଭୁଙ୍କର ରଥ ନିର୍ମାଣ ହେଉଛି, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଭାବରେ ଦୃଷ୍ଟି ରହିଛି ମହାପ୍ରଭୁଙ୍କର ଏ ରଥ ଖଳାରେ। ତେଣୁ ଅନେକ ଅଲୌକିକ ଅନୁଭବର କଥା ଏଇ ବିଶ୍ୱକର୍ମା ସେବକମାନେ, ଅନ୍ୟାନ୍ୟ ସେବକମାନେ, ରଥ ନିର୍ମାଣକାରୀ ଯେଉଁମାନେ ସେବକ ସମ୍ପୃକ୍ତ ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ଏଭଳି କଥା ତଥ୍ୟ ଆପଣଙ୍କୁ ପ୍ରଦାନ କରିବେ। ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କର ସେ ଅଲୌକିକ ଶକ୍ତିକୁ ଅନୁଭବ କରିବେ, ପ୍ରଭୁଙ୍କର ଲୀଳା ଏବଂ ପ୍ରଭୁଙ୍କର କ'ଣ ରହିଛି ଭାବ ତାହା ମଧ୍ୟ ଅନୁଭବ କରିପାରିବେ। ଆଜିର କାର୍ଯ୍ୟକ୍ରମକୁ, ରଥ ଖଳାର କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। ପୁନଶ୍ଚ ସିଂହଦ୍ୱାର ନିକଟକୁ ଯିବା, ପୁଣି ରଥଖଳାର ପରିବେଶ କ'ଣ କାମ ହେଉଛି ନିଶ୍ଚିତ ଭାବରେ ଦେଖିବା ଭାବପୂର୍ଣ୍ଣ ଭଜନ ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।